ନମସ୍କାର, ମୁଁ ସୁଚିସ୍ମିତା। ଆଜି ଆପଣମାନଙ୍କୁ ଶ୍ରୀ କିଶୋରୀ ମୋହନ କରଙ୍କ ଲିଖିତ ଗୋଟିଏ କବିତା ମୁଁ ଆପଣମାନଙ୍କୁ ଶୁଣାଇବି, ଯିଏକି ଜଣେ ପ୍ରତିଷ୍ଠିତ ଲେଖକ ମଧ୍ୟ। ଓଡ଼ିଶାର ବହୁ ଅନୁଷ୍ଠାନମାନଙ୍କରୁ ସେ ପୁରସ୍କାର ପ୍ରାପ୍ତ। ସବୁବେଳେ ନିଷ୍କପଟ ଭାବେ ଓଡ଼ିଆ ସାହିତ୍ୟ ପାଇଁ ଚିନ୍ତା କରୁଥିବା ବ୍ୟକ୍ତିତ୍ୱଟିଏ। ତେବେ ଆସନ୍ତୁ ଶୁଣିବା ତାଙ୍କ ଲିଖିତ ଗୋଟିଏ କବିତା, ପତ୍ର ସାଉଁଟୁଥିବା ଝିଅ। ପତ୍ରଝଡ଼ା ଋତୁ, ଜଙ୍ଗଲିଆ ରାସ୍ତା, ସବୁଜ ବନାନୀ, ସୁନୀଳ ଆକାଶ, ବହିଯାଉଥିଲା ନଈ ପଥର ସେଜରେ ଝରଝର ଗୀତ ଗାଇ। ଦେଖୁଥିଲି ପତ୍ରଝଡ଼ାର ଦୃଶ୍ୟ, ଦେଖୁଥିଲି ପତ୍ରଝଡ଼ାର ଦୃଶ୍ୟ, ଶୁଣିଲି ଜଙ୍ଗଲର ଖିଲିଖିଲି ହସ, ପକ୍ଷୀମାନଙ୍କ କିଚିରିମିଚିରି କଥା, ଆଉ ବନଫୁଲର ସୁଗନ୍ଧରେ ସୁରଭିତ ପବନର ମଧୁର ପରଶ। ହଁ, ହଜିଗଲି ଅଜବ ଏକ ଦୁନିଆରେ। ହଁ, ହଜିଗଲି ଅଜବ ଏକ ଦୁନିଆରେ। ଶୁଣିଲି ଏକ ବନ୍ୟ ଯୁବତୀର ଅବୁଝା ଗୀତର ମତୁଆଲା ସ୍ୱରଟିଏ। ମୁଖରିତ ହେଉଥିଲା ବନଭୂଇଁ ବାତାବରଣ ସଙ୍ଗୀତମୟ। ମୁଖରିତ ହେଉଥିଲା ବନଭୂଇଁ ବାତାବରଣ ସଙ୍ଗୀତମୟ। ମନ୍ତ୍ରମୁଗ୍ଧ ହେଇ ପହଞ୍ଚିଲି ତାର ପାଶ ଚଉପାଶ। ମନ୍ତ୍ରମୁଗ୍ଧ ହୋଇ ପହଞ୍ଚିଲି ତାର ପାଶ ଚଉପାଶ। ସେଇ ପତ୍ରଝଡ଼ା ସାଉଁଟୁଥିବା ଆଦିବାସୀ ଅନୁଢ଼ା କିଶୋରଟିଏକୁ ଦେଖି ମୁଁ ଚମକି ପଡ଼ିଲି। ସେଇ ପତ୍ରଝଡ଼ା ସାଉଁଟୁଥିବା ଆଦିବାସୀ ଅନୁଢ଼ା କିଶୋରଟିକୁ ଦେଖି ମୁଁ ଚମକି ପଡ଼ିଲି। ମୋତେ ଦେଖି ସେ ବି ଉଠିଲା ଚମକି। ତ୍ରସ୍ତା ହିରିଣୀର ଦୃଷ୍ଟି ଢାଳି ପାଖକୁ ଆସିଲା। ତ୍ରସ୍ତା ହିରିଣୀର ଦୃଷ୍ଟି ଢାଳି ପାଖକୁ ଆସିଲା। ହେ ସହରୀ ବାବୁ, ତୁମେ ସବୁ ଏଣ୍ଡୁଅ ପରି। ହେ ସହରୀ ବାବୁ, ତୁମେ ସବୁ ଏଣ୍ଡୁଅ ପରି। ରଙ୍ଗ ବଦଳେଇବା ଲୋକ ମୁଇଁ କେତେ ଦେଖିଛେ। ରଙ୍ଗ ବଦଳେଇବା ଲୋକ ମୁଇଁ କେତେ ଦେଖିଛେ। ତୁମର ଦୁଇ ରୂପ ବାହାର ଆଉ ଭିତର ଗୋ। ତୁମର ଦୁଇ ରୂପ ବାହାର ଆଉ ଭିତର ଗୋ। ତୁମେ ଆସି ସ୍ୱପ୍ନ ବୁଣିଦିଅ ଆମ ଭଳି ନିରୀହ ମଣିଷଙ୍କ ମନରେ। ତୁମେ ଆସି ସ୍ୱପ୍ନ ବୁଣିଦିଅ ଆମ ଭଳି ନିରୀହ ମଣିଷଙ୍କ ମନରେ। କ୍ରୀଡ଼ା କର ଦେହ ଦେଉଳରେ ଗେଣ୍ଡାଳିଆ ଉଡ଼ିଯିବା ଭଳି ତୁମେ ଉଡ଼ିଯାଅ କେଉଁ ଏକ ଅଜଣା ଦିଗ୍ବଳୟରେ। କ୍ରୀଡ଼ା କର ଦେହ ଦେଉଳରେ ଗେଣ୍ଡାଳିଆ ଉଡ଼ିଯିବା ଭଳି ତୁମେ ଉଡ଼ିଯାଅ କେଉଁ ଏକ ଅଜଣା ଦିଗ୍ବଳୟରେ। ପତ୍ରଝଡ଼ା ଋତୁ, ଜଙ୍ଗଲିଆ ରାସ୍ତା, ସବୁଜ ବନାନୀ ଆଉ ସୁନୀଳ ଆକାଶ। ବହି ଯାଉଥିଲା ନଈ ପଥର ସେଜରେ ଝରଝର ଗୀତ ଗାଇ। ଧନ୍ୟବାଦ। କବିତାଟି ଶୁଣନ୍ତୁ, ଆପଣଙ୍କୁ କିପରି ଲାଗିଲା ନିଜସ୍ୱ ମତାମତ ନିଶ୍ଚିନ୍ତ ଦିଅନ୍ତୁ। ଆପଣମାନେ ତ ଭୁଲି ଯାଉଛନ୍ତି ମତାମତ ଦେବା ପାଇଁ। ତେବେ ମୁଁ ରହିଲି ଅପେକ୍ଷାରେ। ଯଦି ମୋ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ମୁଁ ରହିଲି, ନମସ୍କାର।